ତାହେଲେ କୁନି କୁନି ପିଲାମାନଙ୍କୁ ଆହୁରି ବି ବେଶୀ ଖୁସି ଲାଗନ୍ତା। They all are amazing, isn't it? କେତେ ସୁନ୍ଦର ଥିଲା। ଆଉ on the very same time ପ୍ରତ୍ୟେକଟି ମୁହୂର୍ତ୍ତରେ ମୋ ପାଟିରେ କ'ଣ ହେବା ପାଇଁ ଯାଉଛି ନେକ୍ସଟ, ୟା ପରେ କ'ଣ ହେବ, ୟା ପରେ କ'ଣ ହେଇପାରିବ, କାହିଁକିନା ଅନେକ ସାରା ଆଶ୍ଚର୍ଯ୍ୟ କରିଦେବା ଭଳିଆ ଷ୍ଟେପ୍ସ ଥିଲା। ଆଉ ପ୍ରତ୍ୟେକ ସମୟରେ କୁନି କୁନି ପିଲାମାନେ ନିଜ ମୁଖମଣ୍ଡଳରେ ଏତେ ବଡ଼ ସ୍ମାଇଲ୍ ଏବଂ ତା ସହିତ ଏତେ ବେଶୀ ଗର୍ବର ସହିତ ମଞ୍ଚ ଉପରେ ପରିବେଷଣ କରୁଥିଲେ, ଲାଗୁଥିଲା ଯେମିତି ଓଡ଼ିଆମାନଙ୍କର ଯେଉଁ ପ୍ରତ୍ୟେକଟି ଇତିହାସ ଅଛି, ସେ ସବୁର ଝଲକ ଏଇ ମଞ୍ଚ ଉପରେ ଆପଣ ସମସ୍ତଙ୍କ ପାଖରେ ପହଞ୍ଚିଲା। ଯଦି ହଁ, ତାହେଲେ ଗୋଟେ ଜୋରଦାର କରତାଳି ବାଜିବ। Come on, everybody. That was amazing. Thank you. ଏକଥା ବିଶ୍ୱାସ କରାଯାଏ, ଯେଉଁ ଗୋଟି ପୂର୍ବ, ବହୁ ପୂର୍ବ ସମୟରୁ ଯେଉଁମାନେ ଗୋଟି ପୁଅ ପରିବେଷଣ କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯାଇ ଓଡ଼ିଶୀ ନୃତ୍ୟ ଭାବରେ, ଓଡ଼ିଶୀ ନୃତ୍ୟ ଗୁରୁ ଭାବରେ ପରିଚିତ ହେଲେ। ଏବଂ ଏଇ ଗୋଟି ପୁଅର ଆରମ୍ଭ ମଧ୍ୟଯୁଗରୁ ହେଇଥିଲା ବୋଲି ବି ବିଶ୍ୱାସ କରାଯାଏ। ଭୋଇ ବଂଶର ରାଜା ଶ୍ରୀ ରାମଚନ୍ଦ୍ର ଦେବ, ଭୋଇ ବଂଶର ଶାସନ ଯେତେବେଳେ ଓଡ଼ିଶାରେ ଚାଲିଥିଲା, ସେଇ ସମୟରେ ମହାରାଜ ଆରମ୍ଭ କରିଥିଲେ। ବହୁ ଗୁଡ଼ାଏ ଜାଗାରେ ଜିମ୍ନାସିୟମ ପ୍ରତିଷ୍ଠା କରିବା ଆରମ୍ଭ କଲେ ଏବଂ ନୃତ୍ୟ ସହିତ ଯେଉଁମାନେ ସାମରିକ ବିଦ୍ୟାରେ ଅଥବା କୁସ୍ତି କସରତ କରୁଛନ୍ତି, ତାଙ୍କ ଦୁଇ ଜଣଙ୍କର ମେଲ କରିବା ପାଇଁ ଅଥବା ଆମେ କହିପାରିବୁ ତାଙ୍କ ଦୁଇ ଜଣଙ୍କ ସାମଞ୍ଜସ୍ୟରେ ପିଲାମାନଙ୍କୁ ଟିକେ ନୃତ୍ୟ ଆଡ଼କୁ ନେବା ପାଇଁ, କଳା ଆଡ଼କୁ ନେବା ପାଇଁ ଏବଂ କଳା ଭିତ୍ତିକ ବନାଇବା ପାଇଁ ତାଙ୍କର ଏଇ ଯୋଜନା ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଆଜିର ସମୟରେ ଆମେ ସମସ୍ତେ ଏହାକୁ ମନ ଭରି ଉପଭୋଗ କରୁଛୁ। ବଡ଼ ବଡ଼ ବୈଜ୍ଞାନିକମାନେ ଆଜ୍ଞା ଗୋଟି ପୁଅ ବିଷୟରେ ଜ୍ଞାନ ଆହରଣ କରିବା ପାଇଁ ଓଡ଼ିଶା ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଏବେ ବି ଆମେ ସମସ୍ତେ ସଗର୍ବରେ ଗୋଟି ପୁଅ ପାଇଁ ଯଦି ଜୋରଦାର କରତାଳି ବଜେଇବା, ତାହେଲେ ଆଜ୍ଞା ବହୁତ ଖୁସି ଲାଗିବ, ଆନନ୍ଦ ଲାଗିବ, କାହିଁକିନା ଯାହା ବିଶ୍ୱକୁ ଚକିତ କରେଇଛି, ତାହା ଆଜି ଆମେ ବସି ଏଇଠାରେ ଉପଭୋଗ କରୁଛୁ। ଧନ୍ୟବାଦ। ଆଣ୍ଡ ଅନେକ ଅନେକ ଧନ୍ୟବାଦ ଯେଉଁମାନେ ଢୋଲକରେ ଥିଲେ, ଯିଏ ହାରମୋନିୟମରେ ଥିଲେ ଏବଂ ଯିଏ ପାଖରେ ବସି ଭୋକାଲ ଅଥବା କଣ୍ଠଦାନ କରିଥିଲେ ଏଇ ନୃତ୍ୟ ପାଇଁ, ସେମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହିଁବି। Coming to the next, now it's high time to call upon to the stage one of the very finest popular singer from the Ollywood industry, ଯିଏ ଓଡ଼ିଆ ସଙ୍ଗୀତ ଜଗତର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ, ସେ ଏଇଠାରେ ଉପସ୍ଥିତ ଅଛନ୍ତି। ତାଙ୍କୁ ମଞ୍ଚ ଉପରକୁ ଡାକିବାର ସମୟ। ଏବଂ ତତ୍ସହିତ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହିଁବି, ଆଜି ତ ଆପଣମାନେ ଏସବୁକୁ ମନ ଭରି ଉପଭୋଗ କରୁଛନ୍ତି, ଆଗକୁ କରିବେ ମଧ୍ୟ, କାହିଁକିନା ଏହା ପରେ ପରେ ଆପଣମାନଙ୍କୁ ଏକ ସୁନ୍ଦର ମୟୂରଭଞ୍ଜର ଯାତ୍ରା କରେଇ ନେବି। ଆଉ ସେ ସାଧାରଣ ଯାତ୍ରା ହେବ ନାହିଁ ଆଜ୍ଞା, ସେ ଯାତ୍ରା ବହୁତ ହି ବେଶୀ ନିଆରା ହେବା ପାଇଁ ଯାଉଛି। କିନ୍ତୁ ଏହା ସହିତ ଇଙ୍ଗିତ କରିବା ପାଇଁ ଚାହିଁବି, କାଲିର ସନ୍ଧ୍ୟାରେ ବଲିଉଡର ସୁପରିଚିତ ଏବଂ ସୁନାମଧନ୍ୟ କଳାକାର ଏହି ମଞ୍ଚକୁ ଯୋଗଦାନ କରିବା ପାଇଁ ଯାଉଛନ୍ତି। Bollywood playback singer is coming to join us on the stage on this wonderful Toshali Mela. Ladies and gentlemen, ଅନୁରୋଧ କରିବା ପାଇଁ ଚାହିଁବି, ଯେତେ ଜଣ ଏଇଠି ଆଖପାଖରେ ଅଛନ୍ତି, ଖବର ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ହ୍ୱାଟ୍ସଆପ୍ ଜରିଆରେ ହଉ, ଫେସବୁକ୍ ଜରିଆରେ ହଉ ଅଥବା ସେ ଅନ୍ୟ କୌଣସି ସୋସିଆଲ ହ୍ୟାଣ୍ଡେଲ ମାଧ୍ୟମରେ ହଉ। But for now, let's come back to the stage. ବର୍ତ୍ତମାନ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ପାଇଁ ଚାହିଁବି ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ, ଯେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଖୁବ୍ ସୁନ୍ଦର ଗୀତ ବୋଲନ୍ତି। ବହୁତ ଜଲ୍ଦି ତାଙ୍କର ଚଳଚ୍ଚିତ୍ରରେ ଏକ ସଙ୍ଗୀତ ରିଲିଜ ହେବା ଅପେକ୍ଷାରେ ଅଛି ଏବଂ on this day, on this evening, she is present over here to present her wonderful voice in front of you all. Ladies and gentlemen, let's welcome. ହୁଏ ଯେବେ ଯେବେ ଆମେ ଟିକେ ଲୋ ଫିଲ୍ କରୁ, ଯେବେ ଯେବେ ଆମକୁ ଲାଗେ କି ବୋଧହୁଏ କିଛି ଠିକ ଠାକ ଚାଲିନି, ସେଇ ସମୟରେ କେବେ ଏଇସବୁ ଗୀତକୁ ଶୁଣିକରି ଦେଖିବେ, ଆପଣ ପୁଣି ଥରେ ନିଜ ଲାଇଫକୁ କମ୍ ବ୍ୟାକ୍ କରିଯିବେ and you gonna be feel so happy. ନିଜ ଭିତରେ ଆପଣ ବହୁତ ବେଶୀ ସଙ୍ଗୀତକୁ ଉପଭୋଗ କରିବେ, ବହୁତ ସୁନ୍ଦର ଅନୁଭବ କରିବେ। ଏତେ ସୁନ୍ଦର ଗୀତ ପାଇଁ, ଅମୃତାଙ୍କ ପାଇଁ ତାଳି ବାଜିବା ପୂର୍ବରୁ ମୁଁ ଚାହିଁବି ଆମ ଓଡ଼ିଆ ଗୀତ ପାଇଁ ଜୋରଦାର ତାଳି ବାଜିବା ଦରକାର। ପ୍ରତ୍ୟେକ କଣ୍ଠଶିଳ୍ପୀ ଅଥବା ସଙ୍ଗୀତ ନିର୍ଦ୍ଦେଶକଙ୍କ ଅର୍ଥରେ ତାଳି ବାଜିବା ଦରକାର। କେତେ ସୁନ୍ଦର କରି ସଜେଇଥିଲେ, କେତେ ସୁନ୍ଦର ମେଲୋଡି ଥିଲା, କେତେ ବଢ଼ିଆ ମାନେ ଥିଲା, ପ୍ରତ୍ୟେକ ଶବ୍ଦକୁ କେତେ ସୁନ୍ଦର ଭାବରେ ଖଞ୍ଜା ଯାଇଥିଲା। ହଁ, ଖଞ୍ଜିବା କଥାରୁ ମନେ ପଡ଼ିଲା କି ହଁ, that this is all about ଚତୁର୍ଦ୍ଦଶ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା 2019। ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଏସବୁର ଆୟୋଜନ। ଚାହିଁବି ଆମ ପ୍ରିୟ ଓଡ଼ିଶା ସରକାରଙ୍କ ପାଇଁ ଜୋରଦାର କରତାଳି ବାଜିବା ଦରକାର ସମସ୍ତଙ୍କ। ଗର୍ବ ଅନୁଭବ ହୁଏ ଆଜ୍ଞା, ଏମିତି ଏକ ବଡ଼ ମଞ୍ଚରୁ ଛିଡ଼ା ହେଇ ଓଡ଼ିଶା ସରକାରଙ୍କ ପ୍ରତ୍ୟେକଟି କର୍ମ ପାଇଁ, ପ୍ରତ୍ୟେକଟି କାର୍ଯ୍ୟ ପାଇଁ ମନ ଖୋଲି ହୃଦୟ ସହିତ କଥା ହେବା ପାଇଁ। କିନ୍ତୁ ଆଜ୍ଞା ସମୟର ଅଭାବ। କିନ୍ତୁ ତତ୍ସହିତ ବର୍ତ୍ତମାନ ଯାହା ମଞ୍ଚ ଉପରେ ପରିବେଷିତ ହେବା ପାଇଁ ଯାଉଛି, ତାହା ବହୁତ ବେଶୀ ଅଲଗା, ଭିନ୍ନ। ଭିନ୍ନ ଏଇଥିପାଇଁ, ଆମେ କେବେ ନିଜ ଚକ୍ଷୁ ସମ୍ମୁଖରେ ଯୁଦ୍ଧ ଦେଖିନୁ ଅଥବା ଯୁଦ୍ଧ ପ୍ରିପାରେସନ, ଯୁଦ୍ଧ ପୂର୍ବରୁ ଯେଉଁ ସମରାଭ୍ୟାସ ହୁଏ, ତାକୁ ମଧ୍ୟ ଆଜ୍ଞା ଦେଖିନୁ। କେବଳ ଦେଖିଛୁ ନୃତ୍ୟ ଅଥବା କେବଳ ଦେଖିଛୁ ଟିଭି ମାଧ୍ୟମରେ। ରିସେଣ୍ଟଲି ଅନେକ ସାରା ମୁଭି ତିଆରି ହେଇଥିଲା। ରିସେଣ୍ଟଲି ବହୁତ ସାରା ଚିତ୍ର ଦେଖିଥିବେ ଆପଣ, ଇଣ୍ଟରନେଟ୍ରେ ହଉ ଅଥବା ଟିଭି ମାଧ୍ୟମରେ ହଉ। ସେସବୁକୁ ଦେଖି ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଚକିତ ହେଇଥିବେ। କିନ୍ତୁ ଏଇ ମଞ୍ଚ ଉପରେ ଯାହା ଆମେ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଯାଉଛୁ, ତାହା ଆପଣଙ୍କ ମଧ୍ୟରୁ କିଛି ଜଣ ଜାଣିଥିବେ, କିଛି ଜଣ ଦେଖିଥିବେ, କାହିଁକି ନା ସେ ହେଉଛି ଛଉ ନୃତ୍ୟ। ଅନ୍ଦାଜ କରି ବର୍ତ୍ତମାନ ଆଗକୁ ବଢିବେ ଏବଂ ଯୋଉ ବିଷୟରେ କହିଥିଲି ଦ୍ୟାଟ୍ ସମର କ୍ଷେତ୍ରକୁ ଯିବା ପୂର୍ବରୁ ଆଜ୍ଞା ଏହି ସମରାଭ୍ୟାସ କରାଯାଇଥାଏ। ଏବଂ ସବୁଠୁ ବଡ଼ କଥା ଆଜ୍ଞା, ମହାରାଜା ଯେତେବେଳେ ନିଜର ପ୍ରତ୍ୟେକଟି ପ୍ରଜାମାନଙ୍କୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିଲେ ଅଥବା ଅଗବର ଥିଲେ ଅଥବା ସବୁଠୁ ଆଗରେ ରଖୁଥିଲେ, ଉର୍ଦ୍ଧ୍ୱରେ ରଖୁଥିଲେ, ସେହି ସମୟରେ ପାଇକମାନେ ଯେମିତି ଛାତି ଆଗକୁ ରଖି ନିଜ ବୀରତ୍ୱର ପ୍ରଦର୍ଶନ ରଖିଥିଲେ, ସେଭଳି ଭାବରେ ମୟୂରଭଞ୍ଜର କିଛି କଳାକାର ବନ୍ଧୁମାନେ ଆଗକୁ ଆସିଲେ ଏବଂ କହିଲେ, ଆମ ଓଡ଼ିଶାର ଯେଉଁ ସମରାଭ୍ୟାସ ଅଛି ତାକୁ ଆମେ ନିଜର ନୃତ୍ୟ ମାଧ୍ୟମରେ ସମସ୍ତଙ୍କ ସମ୍ମୁଖରେ ରଖିବୁ ଏବଂ ତାର ଉତ୍ଥାନ କରିବୁ। ଆଉ ଥରେ ପ୍ରୋଜେକ୍ସନ କରାଯିବ, ସମସ୍ତେ ତାକୁ ଆଉ ଥରେ ବଞ୍ଚିବେ, ଦେଖିବେ, ଜାଣିବେ, ବିଶ୍ୱ ଦରବାରରେ ଆମକୁ ସମ୍ମାନିତ ମିଳିବ, ଆମେ ସମ୍ମାନିତ ହେବୁ, ସମ୍ମାନ ପାଇବୁ ଏବଂ ପ୍ରତ୍ୟେକଟି ଓଡ଼ିଆ ପ୍ରତ୍ୟେକ ସମୟରେ ନିଜ କଳା ଏବଂ ସଂସ୍କୃତିକୁ ନେଇ ଯେଉଁଭଳି ଭାବରେ ଗର୍ବର ସହିତ ଛାତି ଉଠେଇ ମୁଣ୍ଡ ଉପରକୁ କରି ଚାଲି ଆସିଛି, ସେଇଭଳି ଭାବରେ ଛଉ ନୃତ୍ୟକୁ ମଧ୍ୟ ନେଇ ବିଶ୍ୱ ଦରବାରରେ ପରିଚିତ ଏବଂ ତାହା ସତ ପରିଣତ ହେଇଛି। ଏକ ଚେଷ୍ଟା ଥିଲା ପ୍ରୋଜେକ୍ଟ ଛାଉଣି ତରଫରୁ, which is by Mayurbhanj Academy of Chhau. ତାଙ୍କର ପ୍ରତ୍ୟେକଟି କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି, କାହିଁକିନା ତୋଷାଳୀ ମେଳାର ଆଜିର ଏହି ମଞ୍ଚ ଉପରେ ସେମାନେ ପରିବେଷଣ କରିବା ପାଇଁ ଯାଉଛନ୍ତି ଏବଂ ପରିବେଷଣ କରିବା ପାଇଁ ଯାଉଛନ୍ତି ଏମିତି ଏକ ନୃତ୍ୟ ଯାହା ଆପଣମାନଙ୍କୁ ପୁନଶ୍ଚ ମନେ ପକାଇଦେବ ପୁରୁଣା କଥାକୁ, ଯେଉଁ ନୃତ୍ୟର ନାଁ ରହିଛି ଦ ୱାର ଡାନ୍ସ ଅଥବା କୁମାର ନାଚ। ଏବଂ ସମସ୍ତଙ୍କ ବିଷୟରେ, ପ୍ରୋଜେକ୍ଟ ଛାଉଣି ଟିମ୍ ବିଷୟରେ କହି ରଖିବା ପାଇଁ ଚାହିଁବି that recently they travel to South America, ଦକ୍ଷିଣ ଆମେରିକାର ଗାନା ଏବଂ ତତ୍ସହିତ ଟ୍ରିନିଡାଡ ଅଫ୍ ଟୋବାଗୋ, ରାଇଟ୍, ସେଇ ଜାଗାକୁ ପରିବେଷଣ କରିବା ପାଇଁ ଯାଇଥିଲେ। ଓଡ଼ିଆମାନଙ୍କ ପାଇଁ ସମସ୍ତେ ଛିଡ଼ା ହେଇ ଜୋରଦାର ତାଳି ବଜେଇଥିଲେ ଆଜ୍ଞା। ଏବଂ ମୁଁ ଚାହିଁବି ଆଜି ଏଇ ମଞ୍ଚ ଉପରୁ ତାର ପୁଣି ଥରେ ରିପିଟେସନ ହବ, ସମସ୍ତେ ଆଉ ଥରେ ଆପଣଙ୍କ ସମସ୍ତଙ୍କ ପାଇଁ। ହଁ, ଏବେ ନାହିଁ ଆଜ୍ଞା, ମଞ୍ଚ ଏପର୍ଯ୍ୟନ୍ତ ସୁସଜ୍ଜିତ ହେଇନାହିଁ ନୃତ୍ୟ ପାଇଁ, ହବା ପାଇଁ ଯାଉଛି। I promise you that ଆପଣମାନଙ୍କୁ କଥା ଦଉଛି, ଆପଣମାନେ ନିଶ୍ଚିତ ନିଜ ଜାଗାରେ ଛିଡ଼ା ହେଇ ଜୋରଦାର କରତାଳି ବଜେଇବେ, କାହିଁକିନା ଯେଉଁ କଥା ମୁଁ କହିଲି ତାହା ବାସ୍ କିଛି ଦିନ ପୂର୍ବର ଘଟଣା। ସମସ୍ତେ ରିସେଣ୍ଟଲି ଫେରିଛନ୍ତି ସ୍ୱଦେଶ ଏବଂ ଆଜି ଏହି ମଞ୍ଚ ଉପରେ ପ୍ରଥମ ପରିବେଷଣ କରିବା ପାଇଁ ଯାଉଛନ୍ତି। ଜୋରଦାର କରତାଳି ବଜେଇବା for the one and the only Project Chhauni. ଜୋରଦାର ତାଳି ବଜେଇବା ଦରକାର ସମସ୍ତଙ୍କ ତରଫରୁ।